ବ୍ୟୁଟି ପାର୍ଲର ନାମରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ, ଅଭିଯୁକ୍ତ ଗିରଫ। ରାଜ୍ୟର ବିଭିନ୍ନ ଅଞ୍ଚଳରୁ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଠକି ଫେରାର ଥିବା ମୁଖ୍ୟ ଅଭିଯୁକ୍ତ ଗିରଫ। ବାରିପଦା ଟାଉନ ଥାନା ପୋଲିସ ଓ ବାଲେଶ୍ୱର ଥାନା ପୋଲିସର ମିଳିତ ସହଯୋଗରେ ଶୁକ୍ରବାର ବାଲେଶ୍ୱର ରେସିଡେନ୍ସିଆଲ କଲୋନୀରୁ ଗିରଫ କରିଛି। ଅଭିଯୁକ୍ତ ହେଲେ ବୈଶିଙ୍ଗା ଅଞ୍ଚଳର ଚୁନଝୁନ ଓରଫ ସୀତାକାନ୍ତ ମହାପାତ୍ର। ଏନେଇ ବାରିପଦା ଟାଉନ ପୋଲିସ ଗତ 9 ତାରିଖରେ ଏକ ମାମଲା 23/22 ରୁଜୁ କରି ତଦନ୍ତ ଜାରି ରଖିଥିଲା। ଆଜି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଜଣାପଡ଼ିଛି। ପୋଲିସ ସୂଚନା ଅନୁସାରେ, ସୀତାକାନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଥିବା ବ୍ୟୁଟି ପାର୍ଲରକୁ ରୂପସଜ୍ଜା ସାମଗ୍ରୀ ଯୋଗାଇଥାନ୍ତି। କିଛି ଦିନ ପରେ ସମସ୍ତଙ୍କ ବିଶ୍ୱାସ ଜିଣି ନିଜେ ଏକ ରୂପସଜ୍ଜା ସାମଗ୍ରୀ ବିକ୍ରୟ ସଂସ୍ଥା ଖୋଲିଥିଲେ। ସାମଗ୍ରୀ ନେବା ପାଇଁ ପାର୍ଲର ମାଲିକାଣୀ ଯେତେ ଟଙ୍କା ଜମା କରିବେ, 12 ମାସରେ ତାହା ଦୁଇଗୁଣ ହେବ ବୋଲି ଲୋଭ ଦେଖାଇଥିଲେ। ଏଥିରେ ଚତୁରତାର ସହିତ ପାର୍ଲର ମାଲିକାଣୀ ଓ ବ୍ୟୁଟିସିଆନମାନଙ୍କୁ ଏଜେଣ୍ଟ ମଧ୍ୟ ସଜାଇଥିଲେ। ବର୍ଷକରେ ପଇସା ଦୁଇଗୁଣ ହେବାକୁ ଥିବାରୁ ସେମାନେ ନିଜ ଗ୍ରାହକମାନଙ୍କୁ ମଧ୍ୟ ଏଥିରେ ସାମିଲ କରିଥିଲେ। ଅଭିଯୁକ୍ତ ଜଣକ ପ୍ରଥମ ଦୁଇଟି କିସ୍ତିର ଲାଭ ଅର୍ଥ ଠିକ୍ ସମୟରେ ସମସ୍ତଙ୍କୁ ଦେଇଥିଲେ। ପରବର୍ତ୍ତୀ ସମୟରେ କିଛି ବେଳକୁ ଟଙ୍କା ନ ପାଇବାରୁ ସମସ୍ତେ ଚିଟ୍ଫଣ୍ଡ ଭଳି ଠକାମିର ଶିକାର ହୋଇଥିବା ଜାଣିବାକୁ ପାଇଥିଲେ। ବାରିପଦା ଲାଲ ବଜାରର ଏକ ବ୍ୟୁଟି ପାର୍ଲର ମାଲିକାଣୀଙ୍କ ପାଖରୁ ଅଭିଯୁକ୍ତ ଅନୁରୂପ ଭାବେ 12 ଲକ୍ଷ ଟଙ୍କା ନେଇଥିବା ବେଳେ 24 ଲକ୍ଷ ଟଙ୍କାର ବନ୍ଧୁ ଦେଇଥିଲେ। ତେବେ ସେ ମୂଳ ଟଙ୍କା ଫେରି ନ ପାଇବାରୁ ଟାଉନ ଥାନାରେ ଆଶ୍ରୟ ନେଇଥିଲେ। ତେବେ ପୋଲିସ ପକ୍ଷରୁ ବିଭିନ୍ନ ସମୟରେ ଗ୍ରାହକ ଏବଂ ସମସ୍ତ ନାଗରିକମାନଙ୍କୁ ସଚେତନ କରାଯାଉଛି।
ହଁ, ବିଭିନ୍ନ ସମୟରେ ଆମେ ଲୋକଙ୍କୁ ସଚେତନ ବି କରାଯାଉଛି। ଲୋକ କେବେ ବି ଆମର ଅନଲାଇନ୍ କେବେ ବି କାହାକୁ OTP share କରନ୍ତୁ ନାହିଁ। ଯେବେ ବି କିଏ ଯଦି କହୁଛନ୍ତି ଅନଲାଇନ୍ ହାଇ ରିଟର୍ଣ୍ଣ ଅଛି, ବ୍ୟାଙ୍କରୁ ଅଧିକା ହାଇ ରିଟର୍ଣ୍ଣ କେହି ଦେଇପାରିବେ ନାହିଁ। ସେଥିପାଇଁ ଅନ୍ୟ କୌଣସି ମାଧ୍ୟମରେ ପଇସା ଏମିତି ଇନଭେଷ୍ଟ କରନ୍ତୁ ନାହିଁ।
ବେତନଟୀରୁ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ଭଞ୍ଜଦୂତ।